ଖାସ୍ କରି ଭିଡ଼ିଓ ଷ୍ଟୁଡେଣ୍ଟମାନଙ୍କର ଲାଗି, ଷ୍ଟୁଡେଣ୍ଟ ମାନେ ହିଁ ଭିଡ଼ିଓକେ ଦେଖବ। ଷ୍ଟୁଡେଣ୍ଟ ମାନେ ବୋଲସନ୍, କାଲକେ ପଢ଼ମି, ନାଇଁ ଭଲ୍ ନି ଲାଗବାର ମତେ, ପରଦିନକେ ପଢ଼ମି, ନାଇଁ ପରଦିନକେ ମୋର୍ କାମଟେ ଅଛେ, ମୋର୍ ସାଙ୍ଗର ବାର୍ଥଡେ ଅଛେ, ମୁଇଁ ସେନକେ ଯିମି, ନାଇଁ ପରଦିନକେ ଆର୍ ପଢ଼ମି। ହେନ୍ତା ହେନ୍ତା ବୋଲିକରି ସେମାନେ 15 ଦିନ ପଲେଇ ଆସି। ତାପରେ 15 ଦିନର ପରେ ବୋଲସନ୍, ନାଇଁ ଆର୍ 2 ମାସ 3 ମାସ ଅଛେ ଏକ୍ଜାମ୍, ଆର୍ ମୁଇଁ ଏତେ ଜଲ୍ଦି ପଢ଼ମି, ନାଇଁ ବୁଆ, ମୁଇଁ 2 ମାସ ପରେ ପଢ଼ମି ବୋଲସନ୍। ହେନ୍ତା ହେନ୍ତା କରି ପୁରା 9 ମାସ ପଲେଇ ଆସି। ଯେତେବେଲେ ଏକ୍ଜାମ୍କେ ମାସେ ଥିସି, ସେମାନେ କହେସନ୍, ହଁ, ଆଜି ନ ପଢ଼ମି ସବୁ ବୋଲସନ୍। ଯେତେବେଲେ ହେନ୍ତା କହେସନ୍, ସେମାନେ କିଛି ପଢ଼ି ନାଇଁ ପାରନ୍। ତାକର୍ ମୁଡ୍ ପୁରା ଟେନସନ୍ ହେଇଯାସି, ବୁଆ, ମୁଇଁ ମାସରେ ଏତେଟା ବହି କେନ୍ତା ସରାମି ବୋଲି ସେମାନେ ଭାବସନ୍, ଆର୍ ଏକ୍ଜାମ୍ରେ କିଛି ଲେଖି ନି ପାରନ୍, ଆର୍ ସେମାନେ ଏକ୍ଜାମ୍ରେ ଫେଲ୍ କରସନ୍। ମୁଇଁ ଆପଣଙ୍କୁ କହେବାର୍ ଲାଗି ଚାହୁଁଛେଁ ଯେ ଆପଣମାନେ କାଲକେ କାମକେ ନାଇଁ ଟାଲୁନ୍। ଯେନ୍ ବି କାମ ଆପଣମାନେ କରୁଛନ୍, ଆଜିଟା ଆଜି ହିଁ କରୁନ୍। ଯଦି କାମକେ କାଲକେ କର୍ମି ବୋଲବେ ବୋଇଲେ ସେ କାମ କିନି କାଲିର କାମ କେନ୍ ପରଦିନକେ ହେବା, ମାନେ କାମ ଆପଣଙ୍କର ଠାନ୍କେ ବହୁତ ହେଇଯିବା, ଆପଣମାନେ କିଛି ବି କାମ କରି ନି ପାରୁନ୍। ଯଦି ଯେନ୍ ଦିନଟା ସେ ଦିନେ କାମ କରବେ ବୋଲେ ଆପଣମାନେ ନିହାତି ସକ୍ସେସ୍ ପାଇବେ। ଯେନ୍ ବି ଫିଲ୍ଡରେ ହଉ, ଆପଣମାନେ ଯଦି ଚାକିରି କରୁଛନ୍ ବୋଲେ ଚାକିରି ଫିଲ୍ଡରେ ବି ହେବା, ଆପଣମାନେ ଯଦି ବିଜନେସ୍ କରୁଛନ୍ ବୋଲେ ବିଜନେସ୍ରେ ବି ହେବା, ଯଦି ଆପଣମାନେ ଷ୍ଟୁଡେଣ୍ଟ ବୋଲେ ଷ୍ଟୁଡେଣ୍ଟମାନଙ୍କର ବି ଇଟା କାମ ଦେବା। ଆପଣମାନେ କାମକେ କେବେ କାଲକେ ନାଇଁ ଟାଲବେ, କାମକେ ଆଜିଟା ଆଜି ହିଁ ସରାବେ, ଆର୍ ତା ପଛେ ଫେନ୍ କାଲକେରେ କାମ କାଲକେ ସେଟ୍ କରବେ। କାମକେ କେବେ ବି ଟାଲବେନି। ଭିଡ଼ିଓ କେନ୍ତା ଲାଗଲା ଯେ ଗୁଟେ କମେଣ୍ଟ କରବେ। ଇ ଭିଡ଼ିଓକେ ଆପଣମାନଙ୍କର ସାଙ୍ଗମାନଙ୍କୁ ବି ସେୟାର କରିଦେବେ। ଆପଣମାନଙ୍କୁ ଏନ୍ତା ଭିଡ଼ିଓ ଦେଖବା ଲାଗି ଯଦି ପସନ୍ଦ ଲାଗ୍ସି ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଅନ୍ କରବେ ବୋଲେ ମୁଇଁ ଯେତେବେଲେ ବି ଏନ୍ତା ଭିଡ଼ିଓ ଅପଲୋଡ଼ କରମି, ଆପଣଙ୍କ ଠାନ୍କେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରବେ ମୋର୍ ଭିଡ଼ିଓ। ସ୍କ୍ରିନ୍ରେ ଗୋଟେ ଭିଡ଼ିଓ ଅଛେ, ଭିଡ଼ିଓକେ କ୍ଲିକ୍ କରି କରି ଦେଖୁନ୍, ବହୁତ ବଢ଼ିଆ ଭିଡ଼ିଓ।